ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ଅଶୁଚି ଦାସୀ ପତି ମୁହିଁ, ମୋ ତହୁଁ ପାପୀ ଅଛି କାହିଁ। ଜିହ୍ୱା ମୋ କେମନ୍ତେ ବୋଇଲା, ଶ୍ରୀକୃଷ୍ଣ ମୋତେ ଦୟା କଲା। ମୁଁ କାହିଁ ଧୃତ ପାପୀ ବର, ବିପ୍ରକୁଳର ଲଜ୍ଜା କର। ସର୍ବମଙ୍ଗଳର କାରଣ ବୈକୁଣ୍ଠ ନାମ ଉଚ୍ଚାରଣ। କେମନ୍ତେ ବୋଇଲେ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରିୟ ଜିତ ମୁଁ ଅଟଇ, ଏମନ୍ତ କରିବଇ ମୁହିଁ। ଯେମନ୍ତେ ଆତ୍ମଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କର୍ମକ ମୁଁ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ ଅକ୍ଷୟ ଦମ୍ଭ ବୀରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେଉ ଲୀନ। ଶୁକୋବାଚ। ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦରଶନ। ତେଣିକି ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ବେଦ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶୀ ସ୍ଥିର ମନ। ସକଳ ଗୁଣ ପରିହରି ଆତ୍ମାକୁ ସମାଧିରେ ଧରି। ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ବ୍ରହ୍ମ ଭାବରେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତମାନ। ପୂର୍ବେ ସେ ରୂପ ଦେଖିଥିଲା, ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର। ତତ୍କ୍ଷଣେ ବିଷ୍ଣୁ ଦୂତ ପ୍ରାୟେ ହୋଇଲା ତାର ଦିବ୍ୟ କାୟେ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ଦେହ ବିମାନ ଆହରିଲା, ତତ୍କ୍ଷଣେ ବିଷ୍ଣୁ ଲୋକେ ଗଲା। ଦାସୀପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ବ୍ରତବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମବନ୍ଧନର ଛେଦନ ଏହାର ସମ ନାହିଁ ଆନ। ଯେ ମନ ରଜ ତମେ ଥାଇ କର୍ମେ ମିଳନ ସେ ହୁଅଇ। ପରମ ଗୁହ୍ୟ ଅଘ୍ୟନାଶ ନାମ ମହାତ୍ମ ଇତିହାସ। ସେ ଯେବେ କୃଷ୍ଣ ନାମ ଧରେ ଅଶେଷ ପାତକ ନିବାରେ। ଶୁଣଇ ଶ୍ରଦ୍ଧା ଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ। ତେବେ ନିର୍ମଳ ପ୍ରାଣୀ ହୋଏ ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା, ଅନ୍ତେ ସେ କୃଷ୍ଣଙ୍କୁ ସୁମରିଲା।
ଦେଖି ନିକଟେ ତା ମରଣ। ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚାରି ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ ସେହି ଲଭିଲା ନରହରି। ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ। ଶୁଣ ରାଜନ ପୁଣ୍ୟ ଆତ୍ମା, ଗୋବିନ୍ଦ ନାମର ମହିମା। ନିଶ୍ଚଳ ଚିତ୍ତେ କୃଷ୍ଣ ଭଜ, ଏ ଭବ ବନ୍ଧ ମାୟା ତେଜ। କୃଷ୍ଣ ନାମର ମହିମା ଶୁକ କହିଲେ ଗୁଣସୀମା। ସୁଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ଦାସ ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ଅଜାମ୍ବିଳ ଉପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ।